ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ତତ୍ସହିତ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଉଅଛୁ। ଏହି ସମୟରେ ଆମେ ଆଦି ପୁସ୍ତକକୁ କିଛି ପ୍ରଶ୍ନ ଉତ୍ତର କରୁଅଛୁ। ଆଦି ପୁସ୍ତକକୁ ଭଲ ଭାବରେ ଆମେ ଧ୍ୟାନ କରିବା ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ପରମେଶ୍ୱର କେଉଁ ଦିବସରେ ସୂର୍ଯ୍ୟ ଓ ଚନ୍ଦ୍ରକୁ ସୃଷ୍ଟି କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ଦିବସ। ଆଦି ପୁସ୍ତକ 1 ପର୍ବ ତାର 17 ପଦରୁ 19 ପଦ ପାଠ କଲେ ଆପଣ ଏ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ପରମେଶ୍ୱର କେଉଁ କେଉଁ ବିଷୟର କାରଣ ନିମନ୍ତେ ଜ୍ୟୋତିର୍ଗଣକୁ ଉତ୍ପନ୍ନ କରିଥିଲେ? ପରମେଶ୍ୱର କେଉଁ କେଉଁ ବିଷୟର କାରଣ ନିମନ୍ତେ ଜ୍ୟୋତିର୍ଗଣକୁ ଉତ୍ପନ୍ନ କରିଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଏମାନଙ୍କୁ ଜଣାନ୍ତୁ। ବିଶେଷରେ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରେ, ଆପଣମାନେ ଆପଣଙ୍କ ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।